ଶାନ୍ତନା, ମିଛ ଶାନ୍ତନା ଦଉଛନ୍ତି, ଅଭିଯୁକ୍ତକୁ ଘଣ୍ଟ ଘୋଡାଉଛନ୍ତି। ବର୍ତ୍ତମାନ ମୁଁ ଯୋଗେଶ ବାହାଦୁର ଖୁରାନିଆ ସାହେବଙ୍କ ନାଁରେ କେସ୍ କରିମି, ତାଙ୍କ ପେନସନ ବନ୍ଦ କରିମି। ମାନ୍ୟବର ହାଇକୋର୍ଟରେ ଚାର୍ଜସିଟ୍ ସାଙ୍କସନ ମାଗିବି ମୁଖ୍ୟମନ୍ତ୍ରୀ, ସମୟ ପାଇଲା ଦିଲ୍ଲୀ ସୁପ୍ରିମକୋର୍ଟ ଯିମି। ଯାଜପୁର ଦୀର୍ଘ 7 ବର୍ଷ ହେଲା ମୋ ଟ୍ରକ୍ କେସରେ ମୁଁ ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲିଣି। ଶେଷରେ ଚିଠି କରିଥିଲି, ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମାହୁତି ଦେବି ମୋ ମୃତ୍ୟୁ ପାଇଁ ମହାନିର୍ଦ୍ଦେଶକ ଡିଜି ୱାଇ ବି ଯୋଗେଶ ବାହାଦୁର ଖୁରାନିଆ ଦାୟୀ। ଯାହା ଆଜି ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ସମ୍ବଲପୁର ମିଟିଂରେ ଯାଇଛନ୍ତି, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ନାହାନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ 2 ଜଣ ସାହେବ ଥିଲେ, ଭଲ ସାହେବ, ପୋଲିସ ଭାଇମାନେ ବି ଥିଲେ, ସେ ଭଲ ବ୍ୟବହାର କଲେ ମୋତେ। ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ସାହେବ ମହାନ୍ତି ବାବୁ ଆଉ ଜଣେ ସାହେବ ଲେଖା ଦେଲେ, ତମେ ସାଙ୍ଗେ ସାଙ୍ଗେ ଏଇ ଲେଖା ଧରିକି ମହାନିର୍ଦ୍ଦେଶକ ଡିଜିଙ୍କ କତିକି ଯାଅ। ଯଦି ଡିଜି ସାହେବ ଏ ଲେଖାକୁ ଅବମାନନା କରିବେ, ତୁମେ ସାଙ୍ଗେ ସାଙ୍ଗେ ଆମ ପାଖକୁ ଆସିବ। ମୁଁ ଯାଉଛି ମହାନିର୍ଦ୍ଦେଶକ ଡିଜି କ୍ୟାମ୍ପ ଅଫିସ ଯୋଗେଶ ବାହାଦୁର ଖୁରାନିଆ ସାହେବଙ୍କ କତିକି ଯାଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର କାଗଜ ନେଇକି। ତାପରେ ଫେର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମହାନ୍ତି ବାବୁ ସାର୍ କହିଲା, କାଲି ତମେ ଆସିକି ଏଇଠି ପହଞ୍ଚିବ, ମୁଖ୍ୟମନ୍ତ୍ରୀ ଥିବେ, ତୁମେ କାଲି ଆସିକି ପହଞ୍ଚିବ, ତୁମ କଥା ଏଇଠି ବୁଝା ହେବ। କିନ୍ତୁ ବର୍ତ୍ତମାନ ଲିଖିତ ଆକାରରେ ଏଇଟା ଦେଲେ, ତୁମେ ଡିଜିଙ୍କ କତିକି ଯାଅ, ଏଇ କାଗଜରେ ହେଇଯିବ। ଯଦି ଏ କାଗଜକୁ ସେ ଅବମାନନା କରିବେ, ତୁମେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିବ।
ଆପଣ ଏମିତି କେତେ ଦିନ ଦୌଡ଼ିଲେଣି ଆଉ କ'ଣ ପାଇଁ ଆପଣଙ୍କର ଏ ସଂଗ୍ରାମ ଲାଗି ରହୁଛି? କେହି ଆପଣଙ୍କ କଥା କାହିଁକି ବୁଝୁନାହାନ୍ତି?
ଆଜ୍ଞା, ପୋଲିସ କେସ୍, ଆମେ ଯଦି ଗରିବ ଜନତା ଭୁଲ କରୁଛୁ, ଯୋଉଠି ଥିଲେ ଯଦି ତା ପୁଅକୁ ନ ପାଇବେ, ତା ବାପକୁ ଆଣି ବାନ୍ଧଉଛନ୍ତି, ତୋ ପୁଅ ଆଇଲେ ତୁ ଆସିବୁ। ପୋଲିସ କେସ୍, ତାଙ୍କ ଜାତି ଭାଇ କେସ୍, ସେମାନେ ଚାପି ଦେଇଛନ୍ତି। ବର୍ତ୍ତମାନ ମୋର ଡିପାର୍ଟମେଣ୍ଟ ପ୍ରୋସିଡିଂ ହେଲା, କ୍ରାଇମ ବ୍ରାଞ୍ଚ ମୋ ଘରକୁ ଗଲେ ଅଞ୍ଜନା ଟୁଡୁ, ସ୍ପେଶାଲ ବ୍ରାଞ୍ଚ ଅତିରିକ୍ତ ଏସ୍ପି ଯାଇଥିଲେ, ଆଉ 2 ଜଣ ସାହେବ ଯାଇଥିଲେ ମୋ ଘରକୁ ଏବେ। ତାପରେ କ୍ରାଇମ ବ୍ରାଞ୍ଚ ସେ ଡିଜିଙ୍କ ଟେବୁଲକୁ ଦେଲେ ଅଞ୍ଜନା ଟୁଡୁ, ସରସ୍ୱତୀ ଜେନୁନୁ। ଡିପାର୍ଟମେଣ୍ଟ ପ୍ରୋସିଡିଂରେ ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ। ବ୍ଲାକ୍ ମାନେ ପୋଲିସ ଅଭିଯୁକ୍ତ, ପୋଲିସ ଚୋର ହେଲେ। ରାହୁଲ ଜୈନ, ଅନୁଗୁଳର ଏସ୍ପି ରାହୁଲ ଜୈନ ଏଏସ୍ଆଇ ସୁନାକର ସ୍ୱାଇଁର ବ୍ଲାକ୍ ମାର୍କ ଦେଲେ, କିନ୍ତୁ କ୍ଷମତା ନାହିଁ 3ଟା ଷ୍ଟାର ଇନ୍ସପେକ୍ଟର ବାବୁ ସୌଭାଗ୍ୟ ସ୍ୱାଇଁ, ଆଇଆଇସି ଅଭିଯୁକ୍ତ ନିରଞ୍ଜନ ସେଠୀର ପ୍ରୋସିଡିଂ କରିବାର କ୍ଷମତା ନାହିଁ। ସେ କ୍ଷମତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ନୂଆ ଡିଜି ଯୋଗେଶ ବାହାଦୁର ଖୁରାନିଆକୁ। ସିଏ ଚାପି ଦେଇଛନ୍ତି, ଘଣ୍ଟ ଘୋରେଇଛନ୍ତି। ଦୁଇ ଅଭିଯୁକ୍ତ ପୋଲିସ କି ତାଙ୍କ ଛତ୍ର ଛାୟା ତଳେ ଘଣ୍ଟ ଘୋରେଇଛନ୍ତି।
ଆପଣ କେମିତି ଜାଣିଲେ?
ମୁଁ ପା ବାରମ୍ବାର ଆଉଛି, ମତେ ଦୁର୍ବ୍ୟବହାର କରି ଗୋଟଉଛନ୍ତି, ବୁଝୁନାହାନ୍ତି। ଯଦି ଏସ୍ପି
ଦୁର୍ବ୍ୟବହାର ସହିତ ସେ ଘଣ୍ଟ ଘୋଡ଼େଇବାର କ'ଣ ସାମଞ୍ଜସ୍ୟ?
ମୋଟେ ବୁଝୁନାହାନ୍ତି ବିଲକୁଲ। ଯଦି ଏସ୍ପି ଦେଇଦେଲେ ଆଖି ବୁଜିକି ପୋଲିସ ଅଭିଯୁକ୍ତ, ତାହେଲେ ଡିଜିଙ୍କର କ୍ଷମତା ଅଛି, ଇନ୍ସପେକ୍ଟର କାହିଁ ଦଉନାହାନ୍ତି? ଡିଜି କାହିଁ ଚାପିଛନ୍ତି? ଜଣେ ଏସ୍ପି ସିଏ ତାଙ୍କ କର୍ତ୍ତବ୍ୟ କଲେ, ଏସ୍ପି ଦେଇଦେଲେ ଏସ୍ଆଇର, ଡିଜି ଦଉନାହାନ୍ତି ମାନେ ଘଣ୍ଟ ଘୋରେଇ ନାହାନ୍ତି ତ ଆଉ କ'ଣ? ଡିଜି ଘଣ୍ଟ ଘୋରେଇବା ସତ୍ତ୍ୱେ ତାଙ୍କ ଛତ୍ର ଛାୟା ତଳେ ରଖିକି ଅଭିଯୁକ୍ତ ଚୋର ପୋଲିସ କି ଆହୁରି ସାହସ ଦଉଛନ୍ତି, ତୁମେ ଏମିତି ଚୋରି କର। ତାହେଲେ ସିଏ ବି ସେଇଆ। ମୁଁ ମହାନିର୍ଦ୍ଦେଶକ ଡିଜି ସାହେବଙ୍କୁ ଚେତାବନୀ ଦଉଛି, ୱାଇ ବି ଯୋଗେଶ ବାହାଦୁର ଖୁରାନିଆ ସାହେବ, କାନ ଡେରିକି ଆପଣ ଶୁଣନ୍ତୁ। ମୁଁ ଜଣେ ସାମାନ୍ୟ ଗରିବ ବିଧବା ମହିଳା, ଆପଣଙ୍କ ନାଁରେ କେସ୍ କରିମି, ମାନ୍ୟବର ହାଇକୋର୍ଟରେ ସାଙ୍କସନ ମାଗିମି, ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ସାଙ୍କସନ ମାଗିମି, ଆପଣଙ୍କର ପେନସନ ବନ୍ଦ କରିମି। ଆପଣ କଷ୍ଟଟା ଜାଣିପାରିବେ, ଜଣେ ଗରିବ ବିଧବା ମହିଳାର ସର୍ବସ୍ୱ ପଳେଇଲେ ସିଏ କେମିତି ଦୁଃଖରେ ରୁହେ। ମୋର ଦୁଇ ପୁଅ, ମୋ ସ୍ୱାମୀ ମରିଗଲା, ମୋର ଦୁଇ ପୁଅ ଅମଣିଷ ହେଇଗଲେ। ମୁଁ ଆଜି ରାଜରାସ୍ତାରେ ଖାଇବାକୁ ପାଉନି, ଭିକ ମାଗୁଛି। ଯୋଗେଶ ବାହାଦୁର ଖୁରାନିଆ ସାହେବଙ୍କୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଛି। ମତେ ଖାଲି ସାନ୍ତ୍ୱନା, ମିଛ ଶାନ୍ତନା ଦଉଛନ୍ତି, ଅଭିଯୁକ୍ତକୁ ଘଣ୍ଟ ଘୋଡାଉଛନ୍ତି। ବର୍ତ୍ତମାନ ମୁଁ ଯୋଗେଶ ବାହାଦୁର ଖୁରାନିଆ ସାହେବଙ୍କ ନାଁରେ କେସ୍ କରିମି, ତାଙ୍କ ପେନସନ ବନ୍ଦ କରିମି। ମାନ୍ୟବର ହାଇକୋର୍ଟରେ ଚାର୍ଜସିଟ୍ ସାଙ୍କସନ ମାଗିବି ମୁଖ୍ୟମନ୍ତ୍ରୀ, ସମୟ ପାଇଲା ଦିଲ୍ଲୀ ସୁପ୍ରିମକୋର୍ଟ ଯିମି।
Bureau report, Samiksha News Live.